ବିଜେଡିକୁ ଆଜି ପୁଣି ଥରେ ଟାର୍ଗେଟ କରିଛି ବିଜେପି। ଏରସମା କାଳିକୁଦ ଗାଁର ମହିଳା ପାର୍ବତୀ ସାସମଲଙ୍କୁ ନେଇ ଦଳ ଏହି ବିଜେଡି ଉପରେ ବର୍ଷିଛି। ଓଡ଼ିଶା ଗସ୍ତ ସମୟରେ ପାର୍ବତୀ ଭୁବନେଶ୍ୱରରେ ମୋଦିଙ୍କୁ ଏକ ପତ୍ର ଦେଇଥିଲେ। ଏହାପରେ ଏରସମାରେ ପାର୍ବତୀଙ୍କ ଉପରେ ମରଣାନ୍ତକ ଆକ୍ରମଣ ହୋଇଥିଲା। ବିଜେଡି ଜାଣିଶୁଣି ପାର୍ବତୀଙ୍କ ଉପରେ ଆକ୍ରମଣ କରିଛି ବୋଲି ଅଭିଯୋଗ ଆଣିଛି ବିଜେପି। ଏନେଇ ଦଳ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା। ଏଥିରେ ପାର୍ବତୀ ସାସମଲ ଓ ପରିବାରବର୍ଗ ଉପସ୍ଥିତ ଥିଲେ।
ମୋଦିଙ୍କୁ ସେ ଚିଠି ଦେଲେ, ନ୍ୟାୟ ପାଇନାହାନ୍ତି। ଜଣେ ମହିଳା, ଆମେ ତାପରେ ଗଣମାଧ୍ୟମରୁ ଜାଣିଲୁ, ତାପରେ ଆମର କାର୍ଯ୍ୟକର୍ତ୍ତାମାନେ ସେଠୁ ଖବର ଦେଲେ। ପ୍ରକୃତ ପକ୍ଷେ ଯଦି ଏତେ ଗହଳି ଲକ୍ଷ ଲକ୍ଷ ଲୋକ ଭିତରେ ତାର ଆତ୍ମା ଭିତରେ ମୋଦିଙ୍କୁ ଦେଖା କରିପାରିନଥାନ୍ତା, ସେ କଣ ପ୍ରକୃତ ପକ୍ଷେ ଦେଖା କରିପାରିଥାନ୍ତା? ଏହା ହେଉଛି ମୌଳିକ ପ୍ରଶ୍ନ। ଆଉ ତା ଗଭୀର ଆତ୍ମାରେ ଯଦି ମୋଦି ନଥାନ୍ତେ, ସେ ଏତେ ଦୂରରୁ ଆସିକି ବସରେ, କୋଉଠି ଟ୍ରେନ ବସରେ ଆସି ଏଠି ପହଞ୍ଚି ଏଠୁ ଦେଇପାରିଲା, ଇଏ ହେଉଛି ତାର ପ୍ରାମାଣିକତା ଯେ।
ଯିବା ଭିତରେ ସେଠି କାଜୁ ଜଙ୍ଗଲ ଯେଉଁ ମହାବାତ୍ୟା ହେଲା, ମହାବାତ୍ୟାରେ ରିଲିଫ ଖାଇକିରି ଆମେ କାଜୁ ଜଙ୍ଗଲ ବି ଲଗେଇଛୁ। ସେଇ ଜଙ୍ଗଲରେ ଆମେ ଛେଳି ଚରାଉ। ଛେଳି ଚରେଇବା ପରେ ସେ କାଜୁ ଜଙ୍ଗଲଟି କହିଲେ, ଆମକୁ ଭୋଟ ଦେଇନ, ସରକାରୀ ଜାଗା ଅନାବାଦୀ ଜାଗାରେ ତମେ ଅଛ, ଆମେ ଜପା ସରପଞ୍ଚକୁ ସାଙ୍ଗ ହୋଇ ଆମେ ବାଡ଼େଇକିରି ଏଠିକି ଯେତିକ ଲୋକ ଅଛନ୍ତି ସବୁ ତଡ଼ିଦେବୁ, ଓଡ଼ିଶାରୁ ତଡ଼ିଦେବୁ। ଏଇ କଥା ସେ କହିଲେ, ଧମକ ଦେଇଥିଲେ ଆମ ଦୁଆର ମୁହଁରେ। ନ୍ୟାୟ ପାଇନି ମୁଁ। ଯେତେକ ଲୋକ ମୋତେ ଯାହା କରିଛନ୍ତି, ଅନ୍ୟାୟ କରିଛନ୍ତି, ମୋତେ ବାଡ଼େଇଛନ୍ତି, ତାକୁ ଉଚିତ ଦଣ୍ଡ ଦେଇ ମୋତେ ଯେମିତି ନ୍ୟାୟ ମିଳୁ। ମୋର
ମୋଦିଙ୍କ ଉପରେ ଭରସା ଅଛି?
ମୋ ଭରସା ଅଛି ବୋଲି ମୁଁ ଏତେ ବାଟ ଛୁଟି ଆଇଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷଙ୍କ ସହ ଅଜୟ କୁମାରଙ୍କ ରିପୋର୍ଟ, ମେଟ୍ରୋ ଟିଭି।